ଆମେ ଆଜି ଓଡ଼ିଶା ସରକାରର ଯେଉଁ ଚାଷୀ ପ୍ରତି ବୈମାତୃକ ଭାବ ନେଇକି ଏକ ଦାବିପତ୍ର ଦେଉଛେ। ସୁନ୍ଦରଗଡ଼ ଜିଲ୍ଲା ଆମେ ଏକ ଅଣଜଳସେଚିତ ପାର୍ବତ୍ୟ ଅଞ୍ଚଳରେ ଏକଖେଡ଼ିଆ ଚାଷ କରୁଛେ। ଏଠି ଚାଷୀ ବହୁତ ଅବହେଳିତ ରହିଛେ, କିନ୍ତୁ ଏଠିକାର ଚାଷୀକୁ ଆଜି ସରକାର ଯେଉଁ ପ୍ରକାର 2-3 ବର୍ଷ ହେଲା ଅବହେଳିତ କରି ପକାଇଛନ୍ତି, ସମବାୟ ବିଭାଗରେ ଯେଉଁ ପ୍ରକାର ଜଣେ ସୁରେଶ ଦାସକୁ ନେଇକି ଅଯୋଗ୍ୟ ଲୋକକୁ ରଖିଦେଇକି ତାଙ୍କୁ ଫାଇନାନ୍ସ ଦେବା ପାଇଁ ଡ୍ରଇଂ ପାୱାର ନ ଦେଇକି ଚାଷୀକୁ ଯେଉଁ ହଇରାଣ କରିଛନ୍ତି, ସେଥିରେ ଚାଷୀର ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିছে। ଆମେ ଜାଣିବା ଲାଗି ପାଇଲୁ ପୁଣି ତାଙ୍କୁ ଦିଆଯାଉଛି। ତାଙ୍କୁ ଅତିଶୀଘ୍ର ଏଠୁ ବହିଷ୍କାର କରିକି ତାର ବ୍ୟବସ୍ଥା କରାଯାଉ। ଚାଷୀ ଯେପରି ଠିକ୍ ସମୟରେ ଋଣ ପାଇପାରିବେ, ସାର ପାଇପାରିବେ, ପର୍ଯ୍ୟାପ୍ତ ପରିମାଣରେ କୀଟନାଶକ ଔଷଧ, ଘାସ ମରା ଔଷଧ ପାଇକିରି ଚାଷୀ ଯେପରି ଚାଷକୁ ଦ୍ୱିଗୁଣିତ କରିପାରିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିପାରିବେ। ଚାଷୀର ଉନ୍ନତି ନହେଲେ ଦେଶର ଉନ୍ନତି ହେବ ବୋଲି ସ୍ଲୋଗାନ ଦିଆଯାଉଛି, ଜୟ ଯବାନ ଜୟ କିଷାନ ବୋଲିକି ସ୍ଲୋଗାନ ଦିଆଯାଉଛି, କିନ୍ତୁ ଆଜି ଚାଷୀକୁ ଯେଉଁ କିଷାନକୁ ଯେଉଁ ପ୍ରକାର ଅବହେଳା କରାଯାଉଛି, ସେଥିପ୍ରତି ଆମେ ଓଡ଼ିଶା ସରକାରକୁ ଘୃଣା କରୁଛେ। ଆଉ ଆମର ଦାବି ଆପଣଙ୍କର ଜରିଆରେ, ଜିଲ୍ଲା ପ୍ରଶାସନ ଜରିଆରେ ସରକାରଙ୍କୁ ଅବଗତ କରାଇବା ଲାଗି ଚାହୁଁଛେ। ଏଇ ଆମର ସମସ୍ୟା ଯେତେ ଜଲ୍ଦି ଜଲ୍ଦିରୁ ଜଲ୍ଦି ଦୂର କରିବେ, ସେଥିପାଇଁ ଆମେ ଦାବିପତ୍ର ଦେଉଛୁ।
ବିଜେପି କୃଷକ ମୋର୍ଚ୍ଚାର ବିଜେପିର ବି ଆମର ମୁଖ୍ୟ ହେଲା ଏଇଠି ସୁରେଶ ଚନ୍ଦ୍ର ଦାସ କହିକିରି ଜଣେ ସିଓ ଜଏନ୍ କଲେ। ତାଙ୍କୁ ଡ୍ରଇଂ ପାୱାର ମିଳିଲାନି, କାରଣ ରେଜିଷ୍ଟର ତାଙ୍କର ଏଇଟା ବୈଧ କହିକିରି ଡିକ୍ଲେୟାର କଲେ ଯେ ଏଇଟା ଅବୈଧ କହିକିରି ଡିକ୍ଲେୟାର କଲେ। ତେଣୁ ତାଙ୍କୁ ଡ୍ରଇଂ ପାୱାର ନ ଆସିବାରୁ ପଇସା ଆସିଲାନି ଆମ ଜିଲ୍ଲାକୁ। ପଇସା ନ ଆସିବାରୁ ଆମ ପାଖରେ କ୍ୟାସ୍ ଫାଇନାନ୍ସ ହେଇପାରିଲାନି। ଏଫ୍ଡି ଗୁଡ଼ାକ ଯେଉଁଗୁଡ଼ାକ ଆମେ ଭାଙ୍ଗିଲୁ, ତା ପାଇଁ ବି ପଇସା ମିଳିପାରିଲାନି। ଆଉ ଆମ ଧୀରେ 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 ଆମର ଉପରୁ ଯେଉଁଗୁଡ଼ାକ ଭୁବନେଶ୍ୱରରୁ ଟଙ୍କା ଆସିଲା, ଆମର ସୁଧ ହାର ବି ବଢ଼ିଗଲା। ଯଦି ଏଗୁଡ଼ାକ ଠିକ୍ ସମୟରେ ହେଇନପାରିବ, ଏବେ ଚାଷର ସମୟ, ତାପରେ ସାର ମଧ୍ୟ ଆସିପାରିବ ନାହିଁ, କାରଣ ମାର୍କେଟକୁ ପଇସା ଦେଲେ ଯାଇକରି ସେ ସାର ଦେବ, ନହେଲେ ସେ ସାର ଦେବ ନାହିଁ। ଅତଏବ ଯଦି ପଇସା ନ ଆସିଲେ, ମାର୍କେଟ ପଇସା ଯଦି ନ ପାଇଲେ, ସାର ମୋଟେ ପାଇପାରିବୁ ନାହିଁ, ଔଷଧ ପାଇପାରିବୁ ନାହିଁ। ସରକାର ବି ରିହାତିରେ ଆଗ ଦେଉଥିଲେ ଚାଷୀମାନଙ୍କୁ ପୋକମରା ଔଷଧ, ରୋଗମରା ଔଷଧ କିମ୍ବା ଆମର ଘାସ ମରା ଔଷଧ, ସେଗୁଡ଼ାକ ବି ବନ୍ଦ କରିଦିଆଗଲା। ଏଥିରେ କ'ଣ ସରକାର ଚାଷୀଙ୍କର ଆଦାୟ ଦ୍ୱିଗୁଣିତ ହେଇପାରିବ କି? ଅତଏବ ୟାର ଉତ୍ତର ସେମାନେ ରଖନ୍ତୁ ଆଉ ଚାଷୀମାନଙ୍କୁ ଠିକ୍ ସମୟରେ ସାର, ଔଷଧ, ପଇସା, ଋଣ ଯୋଗାଇବାକୁ ବ୍ୟବସ୍ଥା କରନ୍ତୁ।